ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ। ଜଗନ୍ନାଥ ସେନା ପକ୍ଷରୁ ଆଜି ଏନେଇ ସାଗର ସତ୍ୟାଗ୍ରହ କରାଯାଇଛି। ଚକ୍ରତୀର୍ଥ ସମୁଦ୍ରରେ ଜଗନ୍ନାଥ ସେନା ଅଧ୍ୟକ୍ଷ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସମୁଦ୍ର ଭିତରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ସ୍ଲୋଗାନ ଦେଇଥିଲେ, ମହାପ୍ରଭୁ ରଥଯାତ୍ରା ପାଇଁ 12 ଦିନ ମନ୍ଦିରରେ ରହିବେ ନାହିଁ। ଏହା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କି ରତ୍ନଭଣ୍ଡାର ଖୋଲି ମରାମତି କରାଯାଇପାରିବ। ଏଏସ୍ଆଇ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ବିଚାର କରି ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରି ମରାମତି କରନ୍ତୁ। ଏଥିସହିତ ରତ୍ନଭଣ୍ଡାରର ଗଚ୍ଛିତ ଥିବା ସ୍ୱର୍ଣ୍ଣାଳଙ୍କାରର ମଣିତ କରିବାକୁ ସରକାର କାହିଁକି ଭୟ କରୁଛନ୍ତି ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନା।
ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସାଗର ସତ୍ୟାଗ୍ରହ କରାଗଲା ବିଭିନ୍ନ ଦାବି ନେଇକିନା। ଆଜି ମହାଲକ୍ଷ୍ମୀଙ୍କ ବାପଘର ତଥା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘରେ ଚକ୍ରତୀର୍ଥଠାରେ ଆଜି ସାଗର ଭିତରେ ଏହି ଅଭିନବ ପ୍ରୟାସ କରାଗଲା, ଅଭିନବ ଉପାୟରେ ଆନ୍ଦୋଳନ କରାଗଲା ରତ୍ନଭଣ୍ଡାର ମରାମତି ପାଇଁକା। କାରଣ ବର୍ତ୍ତମାନ ମହାପ୍ରଭୁ 12 ଦିନ ପାଇଁ ବାହାରକୁ ଯିବେ ଗୁଣ୍ଡିଚା ମନ୍ଦିରକୁ, ମନ୍ଦିର ଖାଲି ରହିବ, ପ୍ରତ୍ନତତ୍ତ୍ୱ ବିଭାଗ ମରାମତି କରିବ। ଏହି ସମୟରେ ହିଁ ପ୍ରକୃତରେ ମରାମତି କରିବାର ପ୍ରକୃଷ୍ଟ ସମୟ। ସରକାର କାହିଁକି ଡରୁଛନ୍ତି ମରାମତି କରିବାକୁ? କାହିଁକି ଡରୁଛନ୍ତି ଖୋଲିବା ପାଇଁ? କାହିଁକି ଡରୁଛନ୍ତି ଗଣତି ମଣତି କରିବା ପାଇଁ? ଲୁଟ୍ ହେଇଯାଇଛି କି? ଡର କ'ଣ ପାଇଁ? ଏହାର ଜବାବ ଆମେ ଚାହୁଁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଚାହୁଁଛି, ହାଇକୋର୍ଟ ଚାହୁଁଛନ୍ତି, ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି, ସରକାର କାହିଁ ଚାହୁଁନାହାନ୍ତି? ଏହା ସହିତ ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ଆଜି ଦାବି କରାଗଲା ଏବଂ ସ୍ୱଚ୍ଛ ରଥଯାତ୍ରା ପାଇଁ ସମସ୍ତ ଅଣ୍ଟା ଭିଡ଼ିବା ପାଇଁ ଆଜି ସମସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ନିବେଦନ କରାଯାଇଛି। ସମୁଦ୍ର କୂଳ, ବଡ଼ଦାଣ୍ଡ ସବୁ ସଫା ରଖାଯିବ। ଜଗନ୍ନାଥ ସେନାର ଏହି ଛୋଟିଆ ପ୍ରୟାସ। ଆଗାମୀ ଦିନରେ 522 ରୂପା ଇଟା କିଭଳି ପୋଲିସ ପାଖରୁ ଶ୍ରୀମନ୍ଦିରକୁ ଫେରିବ, ରତ୍ନଭଣ୍ଡାରକୁ, ଏବଂ ଦଶ ଅବତାର ମୂର୍ତ୍ତି କେମିତି ଲାଗିବ ସିଂହଦ୍ୱାରେ ଏବଂ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ ଜାରି ରହିବ। ରତ୍ନଭଣ୍ଡାର ବର୍ତ୍ତମାନ ମରାମତି ପାଇଁ ପ୍ରକୃଷ୍ଟ ସମୟ। ଯଦି ବର୍ତ୍ତମାନ ମରାମତି ନ କରିବେ, ପୁଣି ମହାପ୍ରଭୁ ଫେରିଲା ପରେ ଆଉ ମରାମତି ହୋଇପାରିବ ନାହିଁ। ଏହି ସମୟରେ ମରାମତି କରିବା ପାଇଁ ଆମେ ଦାବି ରଖୁଛୁ। ଯଦି ନ କରିବେ, ଏ ଆନ୍ଦୋଳନ ପୁଣି ଆଗକୁ ଯିବ, ଲଢ଼େଇ ହେବ, କୋର୍ଟ କଚେରୀକି ମଧ୍ୟ ଯିବୁ। ତୁରନ୍ତ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ।
ସେପଟେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ଦାବି କରିଛନ୍ତି। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରିଦ୍ୱାର ତୁରନ୍ତ ଖୋଲାଯାଇ ଭକ୍ତଙ୍କ ଦାବି ପୂରଣ କରାଯିବାକୁ ସାଗର ସତ୍ୟାଗ୍ରହ ମାଧ୍ୟମରେ ଦାବି କରିଛି ଜଗନ୍ନାଥ ସେନା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।